କନକ ଟିଭି ପ୍ରଭାବ। ପୁରୀରେ ନିରୀହ ଯୁବକଙ୍କୁ ପୁଲିସର ନିସ୍ତୁକ ମାଡ଼ ଘଟଣାରେ ସରକାର ଦେଇଛନ୍ତି 50,000 ଟଙ୍କା କ୍ଷତିପୂରଣ। ପୁରୀ ପୁଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ସରକାରଙ୍କୁ ଦେବାକୁ ପଡ଼ିଛି ଏହି ମୂଲ୍ୟ। ଅନ୍ୟପଟେ ଯୁବକଙ୍କୁ ବର୍ବର ଆକ୍ରମଣ କରିଥିବା ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହା ପୀଡ଼ିତଙ୍କ ପରିବାର ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି।
ଗତ ମେ ମାସରେ ପୁରୀ ସଦର ଥାନା ପୁଲିସ ବଙ୍ଗଳାଘାଟ ଅଞ୍ଚଳର ଜଣେ ନିରୀହ ଯୁବକଙ୍କୁ ଉଠାଇ ଆଣି ହାଜତରେ ନିସ୍ତୁକ ମାଡ଼ ମାରିଥିଲେ। ପୁଲିସର ବର୍ବର ଆକ୍ରମଣରେ ଗୁରୁତର ଆହତ ହେଲେ ବଳରାମ ମହାରଣା। ହେଲେ ଆଶ୍ଚର୍ଯ୍ୟର କଥା, ଘଟଣାକୁ ଲୁଚାଇବାକୁ ଯୁବକଙ୍କୁ ବାତରୋଗ ଧରିଛି ବୋଲି କହିଥିଲେ ସମ୍ପୃକ୍ତ ପୁଲିସ। ପୀଡ଼ିତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନା ଓ ପରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ରାଜ୍ୟ ମାନବାଧିକାର କମିଶନ ପୁଲିସ ମାଡ଼ର ସ୍ପଷ୍ଟ ପ୍ରମାଣ ପାଇ 50,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବା ପରେ ଟଙ୍କା ଦେଇ ଚୁପ୍ ବସିଯାଇଛନ୍ତି ଗୃହ ବିଭାଗ। ହେଲେ ଅଭିଯୁକ୍ତଙ୍କ ବିରୋଧରେ ନାହିଁ କାର୍ଯ୍ୟାନୁଷ୍ଠାନ।
ନା, ସେଇଟା ସବୁ ମିଛ। ବାଡ଼େଇକି ଯେଉଁ କରିଥିଲେ, ମୋର ତ କୌଣସି ପିଲାଦିନ ଗୋଟେ ଫିଲ୍ସ ନାହିଁ। ବୋଉଙ୍କୁ ବି ପଚାରିଦେବ, ବୋଉ କହିବ ଡାକ୍ତର ବି ରିପୋର୍ଟ ବାହାରିଥିଲା, ମୋ ଫିଲ୍ସ ନାହିଁ। ସେମାନେ ଏଇଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ କରି ମାନେ ମିଛ କହିଛନ୍ତି ମୋ ନାଁରେ, ନହେଲେ ବାଡ଼େଇକି ମୋତେ ପସନ୍ଦ।
ଏଇ 50,000 ମୋର କ'ଣ, ମୋର ଯୋଉ ପିଲାଟି ଅକର୍ମଣ୍ୟ ହେଇଗଲା, ଖାଲି ଯାଉଛି ବୋଲିକା ଆପଣ କହିବେ ଯେ ଗାଡ଼ିରେ ବଉଛି କି ଯାଉଛି କି ଆଉଛି, କିନ୍ତୁ ଯାଉଛି ସତ, କିନ୍ତୁ ତା ଅବସ୍ଥା ଯାହା ଥିବ।
ବଳରାମଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଆଯାଇଥିଲେ ବି ଆଶ୍ୱସ୍ତ ହୋଇନାହାନ୍ତି ତାଙ୍କ ପରିବାର ଲୋକେ। ଏଯାଏଁ ନିଜ ପଦବୀରେ ଅଛନ୍ତି ଅଭିଯୁକ୍ତ ପୁଲିସ କର୍ମଚାରୀ, ହେଲେ ସବୁ ଜାଣିବି ଅଜଣା ସରକାର। ଅନ୍ୟପଟେ ଏହି କ୍ଷତିପୂରଣ ଦେବା ବାବଦରେ ଏସ୍ପିଙ୍କ ପାଖରେ ଖବର ନାହିଁ।
ନଲେଜ ଭିତରେ ନାହିଁ। ମୁଁ ତ ରବିବାର ଆସିଲି, କାଲି ତ ଇଏରେ ବ୍ୟସ୍ତ ରହିଲି, ଆଜି ତ ଅଛି।
ନାଇଁ, ସେ ସମ୍ପର୍କରେ ମୁଁ ଇନକ୍ୱାରି କରିଛି ଏବଂ ଇନକ୍ୱାରି ରିପୋର୍ଟଟି ମୁଁ ଏସ୍ପିଙ୍କୁ ସବମିଟ୍ କରିଦେଇଛି। ନାଇଁ, ସେଇଟା ମୋ ଦୃଷ୍ଟିକୁ ଆସିନାହିଁ।
ପୀଡ଼ିତଙ୍କୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ତାହା ହିଁ ହେବ ପୀଡ଼ିତଙ୍କ ପ୍ରତି ଉଚିତ ନ୍ୟାୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।